ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ଆଜି ଏପ୍ରିଲ 20, ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର ରହିଛି। ଏହା ସହିତ ରାଜ୍ୟ ସରକାର ରାଜ୍ୟ ପାଇଁ କିଛି ନୂଆ ଯୋଜନା ମଧ୍ୟ ଆରମ୍ଭ କରୁଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ଦେଶ ପାଇଁ ମଧ୍ୟ କିଛି ଯୋଜନା ରହିଛି ଏବଂ ଚାଷୀଙ୍କ ଠାରୁ ଆରମ୍ଭ କରି ପାଣିପାଗ ସମ୍ପର୍କିତ ବଡ଼ ଖବର ସବୁ ରହିଛି। ତେବେ ଆସନ୍ତୁ, ଆଜି ସକାଳର ସମସ୍ତ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଆପଣ କଣ୍ଟିନ୍ୟୁ ଦେଖିଲା ପରେ ଆଜି ଦିନର ଟେକ୍ନିକ୍ ଖବର ଗୁଡ଼ିକ ପାଇପାରିବେ। ଏହା ଆଗରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏ ଭିଡ଼ିଓଟିକୁ। ପ୍ରଥମ ଖବରକୁ ଯିବା। ଉଚ୍ଚଶିକ୍ଷା ବିଭାଗରେ ପୂରଣ ହେବ 5000ରୁ ଅଧିକ ଶିକ୍ଷକ ଓ ଅଣଶିକ୍ଷକ ପଦବୀ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ଖାଲି ଥିବା ବିଭିନ୍ନ ପଦବୀ ପୂରଣ ହେବ। ଏ ନେଇ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଚଳିତ ବର୍ଷ ଉଚ୍ଚଶିକ୍ଷାରେ ବିଭିନ୍ନ ବର୍ଗରେ 5000ରୁ ଅଧିକ ପଦବୀରେ ନିଯୁକ୍ତି ପ୍ରଦାନ କରାଯିବ। ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜରେ ଶିକ୍ଷକ, ଅଣଶିକ୍ଷକ ପଦ ସାଙ୍ଗକୁ ଗ୍ରୁପ୍ ସି ଓ ଗ୍ରୁପ୍ ଡି ବର୍ଗର ପଦ ପୂରଣ ନିମନ୍ତେ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବରକୁ ଯିବା। ଆସନ୍ତାକାଲି ଅଭିଭାବକ ଓ ଶିକ୍ଷକମାନଙ୍କ ବୈଠକ। ଏପ୍ରିଲ 21ରେ ରାଜ୍ୟସ୍ତରୀୟ ଅଭିଭାବକ ଶିକ୍ଷକ ବୈଠକ ହେବ। ଚଳିତ ବର୍ଷର ଏହା ପ୍ରଥମ ବୈଠକ ହେବାକୁ ଯାଉଛି। ଏହା ପୂର୍ବ ଅପେକ୍ଷା ବଡ଼ ଆକାରରେ ହେଉଛି। ଏଥର ଅଭିଭାବକମାନଙ୍କ ସହିତ ସାଇବର ସିକ୍ୟୁରିଟିକୁ ନେଇ ଆଲୋଚନା ହେବ। ସ୍କୁଲର ଉନ୍ନତି, ପିଲାମାନଙ୍କର ୟୁନିଫର୍ମ, ପୁସ୍ତକ ଠିକ୍ ସମୟରେ ମିଳିବାକୁ ନେଇ ବୈଠକରେ ଆଲୋଚନା ହେବ। ପାଖ ପଡ଼ୋଶୀରେ ଯଦି କେହି ପିଲାର ନାମଲେଖା ବୟସ ହେଲାଣି, ଏ ସମ୍ପର୍କରେ ଜଣାଇବାକୁ ଅଭିଭାବକମାନଙ୍କୁ ଟାସ୍କ ଦିଆଯିବ। ପରବର୍ତ୍ତୀ ଖବରକୁ ଯିବା। ଆଜି ବିରଳ ସୂର୍ଯ୍ୟପରାଗ। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଆଜି ଏପ୍ରିଲ 20ରେ ପଡ଼ୁଛି। ଏହା ସକାଳ 7ଟା 5 ମିନିଟରୁ ଆରମ୍ଭ ହୋଇ 12ଟା 29 ମିନିଟରେ ଶେଷ ହେବ। ତେବେ ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ। ଏହି ସୂର୍ଯ୍ୟପରାଗ ଅଷ୍ଟ୍ରେଲିଆ, ପୂର୍ବ ଓ ଦକ୍ଷିଣ ଏସିଆ, ପ୍ରଶାନ୍ତ ମହାସାଗର, ଆଣ୍ଟାର୍କଟିକା ଏବଂ ହିନ୍ଦୁ ମହାସାଗରର କିଛି ସ୍ଥାନରେ ଦେଖାଯିବ। ତେଣୁ ଭାରତରେ ଏହା ପାଳନୀୟ ନୁହେଁ। ପରବର୍ତ୍ତୀ ଖବର ରହିଛି, ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଝାରସୁଗୁଡ଼ା ଓ ବାରିପଦା। ସାରା ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ବାରିପଦାରେ ନିଆଁ ବର୍ଷୁଛି। ବାରିପଦାରେ ଗତକାଲି 44.5 ଡିଗ୍ରୀ ସହିତ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ହୋଇଛି ବାରିପଦା। ବାରିପଦାରେ ରେକର୍ଡ କରିଛି ତାତି। ଅନ୍ୟପଟରେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ତାତି ରେକର୍ଡ କରିଛି, ଯାହାକି ଗତକାଲି 42.5 ଡିଗ୍ରୀ ରହିଥିଲା। ତେବେ 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରାରେ ପରିବର୍ତ୍ତନ ହେବନି। ମାତ୍ର 22 ଓ 23 ତାରିଖରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ରହିଥିବା ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ଆଜି 11 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବରକୁ ଯିବା। ରାଜ୍ୟର ପ୍ରଥମ ମହିଳା ଭେଣ୍ଡିଂ ଜୋନ୍ ଉଦ୍ଘାଟନ। ରାଜଧାନୀ ଭୁବନେଶ୍ୱରରେ ମହିଳାମାନଙ୍କ ପାଇଁ ପ୍ରଥମ ଭେଣ୍ଡିଂ ଜୋନ୍ ଖୋଲିଛି। ଏହି ଭେଣ୍ଡିଂ ଜୋନ୍କୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଚଲାଇବେ। ଏହି ଭେଣ୍ଡିଂ ଜୋନ୍କୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡୁମଡୁମାରେ ଏହି ଭେଣ୍ଡିଂ ଜୋନ୍ରେ 41ଟି ଦୋକାନ ରହିଛି। ରାଜଧାନୀର 35ଟି ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନଙ୍କୁ ଏହି ଦୋକାନ ଗୃହ ବଣ୍ଟନ କରାଯାଇଛି। 1 କୋଟି 7 ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମିତ ହୋଇଛି ଏହି ଭେଣ୍ଡିଂ ଜୋନ୍। ପରବର୍ତ୍ତୀ ଖବରକୁ ଯିବା। କୃତ୍ରିମ ଅଙ୍ଗ ନିର୍ମାଣ କେନ୍ଦ୍ରର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଭିନ୍ନକ୍ଷମମାନଙ୍କୁ ସକ୍ଷମ କରିବାକୁ କାଲି ଗୁରୁଜଙ୍ଗଠାରେ ରାଜ୍ୟର ପ୍ରଥମ ବିଜୁ ମହାବୀର ଜୟପୁର ଫୁଟ୍ ନିର୍ମାଣ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହି କେନ୍ଦ୍ରରେ ଲୋକମାନଙ୍କର ଚାହିଦା ମୁତାବକ କୃତ୍ରିମ ଅଙ୍ଗ ପ୍ରସ୍ତୁତ କରାଯିବ। ଭ୍ରାମ୍ୟମାଣ ଯାନ ଜରିଆରେ ସବୁ ଜିଲ୍ଲାକୁ ଯାଇ ଭିନ୍ନକ୍ଷମମାନଙ୍କୁ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବରକୁ ଯିବା। କେମିତି ହଜିଲା ଶ୍ରୀମନ୍ଦିରର ଫାଇଲ, ଏବେ ଥାନାରେ ଏତଲା। କୁଆଡ଼େ ଗଲା ଶ୍ରୀମନ୍ଦିର ପ୍ରଶାସନର ଦୁଇଟି ଫାଇଲ? ଏବେ ଦୁଇଟି ଫାଇଲ ପାଉନି ରାଜ୍ୟ ଆଇନ ବିଭାଗ। ଫାଇଲ ଖୋଜିବାକୁ ବିଭାଗର ସବୁ ସେକ୍ସନକୁ ଉପସଚିବଙ୍କ ଚିଠି। ହାଇକୋର୍ଟରେ ଜବାବ ଦାଖଲ କରିବାକୁ ଥିବାରୁ ଅକଳରେ ପଡ଼ିଛି ବିଭାଗ। ତେବେ ଶ୍ରୀମନ୍ଦିର ପ୍ରଶାସନର ଫାଇଲ ଆଇନ ବିଭାଗରୁ କିପରି ଗାୟବ ହୋଇଗଲା, ଏ ନେଇ ପ୍ରଶ୍ନ ଉଠୁଛି। ତେବେ ଏହାକୁ ନେଇ ଏବେ ଥାନାରେ ମାମଲା। ପରବର୍ତ୍ତୀ ଖବରକୁ ଯିବା। ରସୁଲଗଡ଼କୁ ଉଠିଯିବ ଅଧା ପାସପୋର୍ଟ ଅଫିସ। ନୟାପଲ୍ଲୀରୁ ଅଧା ପାସପୋର୍ଟ ଅଫିସ ରସୁଲଗଡ଼କୁ ଉଠିଯିବ। ଏ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଅନୁମତି ମିଳିସାରିଛି। ଏହାକୁ ଦୃଷ୍ଟିରେ ରଖି ରସୁଲଗଡ଼ରେ ଯୁଦ୍ଧକାଳୀନ ଭିତ୍ତିରେ ପାସପୋର୍ଟ ଅଫିସର ନିର୍ମାଣ କାର୍ଯ୍ୟ ଚାଲିଛି।
ସେଠାରେ ସବୁ ପ୍ରକାର ଭିତ୍ତିଭୂମିର ବ୍ୟବସ୍ଥା କରାଯାଉଛି। ରାଜ୍ୟ ଏବଂ ରାଜ୍ୟ ବାହାରୁ ପାସପୋର୍ଟ ପାଇଁ ଆସୁଥିବା ଲୋକମାନଙ୍କ ପାଇଁ ପ୍ରେକ୍ଷାଳୟର ବ୍ୟବସ୍ଥା ମଧ୍ୟ କରାଯାଉଛି। ରସୁଲଗଡ଼ ପାସପୋର୍ଟ ଅଫିସରେ ଆବେଦନ ଠାରୁ ଆରମ୍ଭ କରି ଯାଞ୍ଚ ଆଦି କାର୍ଯ୍ୟ କରାଯିବ। ନୟାପଲ୍ଲୀ ଅଫିସରେ କେବଳ ଫାଇନାଲ ପାସପୋର୍ଟ ମିଳିବ ବୋଲି ପାସପୋର୍ଟ ଅଫିସର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ଏପ୍ରିଲ 21ରୁ ବିଶ୍ୱବିଦ୍ୟାଳୟରେ 2 ଦିନିଆ କ୍ରୀଡ଼ା ମହୋତ୍ସବ। ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଚଳିତ ମାସ 21 ଓ 22 ତାରିଖରେ କ୍ରୀଡ଼ା ଭାରତୀ ସହଯୋଗରେ ଭାରତୀୟ ପାରମ୍ପରିକ କ୍ରୀଡ଼ା ମହୋତ୍ସବ ଆୟୋଜନ ହେବାକୁ ଯାଉଛି। ପ୍ରଥମ ଥର ପାଇଁ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ଆୟୋଜନ ହେବାକୁ ଯାଉଛି। 2 ଦିନ ଧରି ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ ଭାରତର ବିଭିନ୍ନ ପରମ୍ପରା କ୍ରୀଡ଼ାକୁ ନେଇ ପ୍ରଦର୍ଶିତ କରାଯିବ। ପରବର୍ତ୍ତୀ ଖବର ରହିଛି, ମାଲକାନଗିରିରେ ଅଲ୍ଲୁ ଅର୍ଜୁନ। ମାଲକାନଗିରି ଜଙ୍ଗଲରେ ପୁଷ୍ପରାଜ ଫିଲ୍ମ ନିର୍ଦ୍ଦେଶକଙ୍କୁ ଟାଣି ଆଣିଛି ସ୍ୱାଭିମାନ ଅଞ୍ଚଳର ସବୁଜ ବନାନୀ। ସ୍ୱାଭିମାନ ଅଞ୍ଚଳରେ ଆରମ୍ଭ ହୋଇସାରିଛି ଦମଦାର ଫିଲ୍ମ ପୁଷ୍ପା ପାର୍ଟ 2ର ସୁଟିଂ। ଏବେ ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଅଭିନୟ ସହିତ ଦେଖିବାକୁ ମିଳିବ ସ୍ୱାଭିମାନ ଅଞ୍ଚଳର ମନୋରମ ଦୃଶ୍ୟ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ତରାବୁରେ ଆରମ୍ଭ କରାଯାଇଛି ପୁଷ୍ପା ପାର୍ଟ 2ର ସୁଟିଂ। ପରବର୍ତ୍ତୀ ଖବର ରହିଛି, ଜଗବନ୍ଧୁ ଚାନ୍ଦଙ୍କ ବିସ୍ଫୋରକ ବୟାନ। ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ବିସ୍ଫୋରକ ବୟାନ। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଜଗବନ୍ଧୁ କହିଛନ୍ତି, ଅକ୍ଷୟ ପରିଜା ଚକ୍ରାନ୍ତ କରି ସେମାନଙ୍କୁ ଫସାଇଛନ୍ତି। ଶ୍ରଦ୍ଧାଞ୍ଜଳି ପଇସା ଲୋଭରେ ଆମ ବିରୋଧରେ ଏତଲା ଦେଇଛନ୍ତି। ଆମ ମୁଣ୍ଡରେ ଅଠା ବୋଳାଯାଉଛି। ଏହା ପଛରେ ଆହୁରି ଅନେକ ଲୋକ ଥିବା ସେ କହିଛନ୍ତି। ସେମାନଙ୍କୁ ବାହାର କରିବାକୁ ସେ ଦାବି କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଜନସଂଖ୍ୟାରେ ଭାରତ ଏବେ ବିଶ୍ୱରେ ନମ୍ବର 1। ଚୀନକୁ ଟପିଲା ଭାରତ। ଜନସଂଖ୍ୟାରେ ଭାରତ ଏବେ ନମ୍ବର 1। ଦୁନିଆରେ ସବୁଠାରୁ ଅଧିକ ଜନସଂଖ୍ୟା ଥିବା ଦେଶ ହେଉଛି ଭାରତ। ଜାତିସଂଘ ପକ୍ଷରୁ ବିଶ୍ୱ ଜନସଂଖ୍ୟାକୁ ନେଇ ସଦ୍ୟ ପ୍ରକାଶିତ ରିପୋର୍ଟରେ ଏହି ତଥ୍ୟ ପ୍ରକାଶ ପାଇଛି। ଚୀନ ତୁଳନାରେ ଭାରତରେ 20 ଲକ୍ଷ ଅଧିକ ଲୋକ ରହିଛନ୍ତି। ଏହି ରିପୋର୍ଟ ଆଧାରରେ ଭାରତ ଜନସଂଖ୍ୟା 140 କୋଟି ପାର କରିଛି। ପରବର୍ତ୍ତୀ ଖବରକୁ ଯିବା। 10 ପ୍ରକାର ରୋଗୀଙ୍କୁ ଟ୍ରେନ୍ ଭଡ଼ାରେ ମିଳିବ ରିହାତି। ଭାରତୀୟ ରେଳ ଏବେ ଦୁନିଆର ଚତୁର୍ଥ ଏବଂ ଏସିଆରେ ଦ୍ୱିତୀୟ ସବୁଠାରୁ ବଡ଼ ରେଳ ନେଟୱାର୍କ। କର୍କଟ ରୋଗୀଙ୍କ ପାଇଁ ଟ୍ରେନରେ ଯାଉଥିବା ସେମାନଙ୍କ ସମ୍ପର୍କୀୟମାନଙ୍କ ପାଇଁ ଟ୍ରେନ୍ ଭଡ଼ାରେ ରିହାତି ମିଳୁଥିଲା। ଏବେ ଥାଲାସେମିଆ, ହୃଦରୋଗ, କିଡନୀ ରୋଗ, ଏହା ସହିତ ଏହିଭଳି 10ଟି ରୋଗ ପାଇଁ ଟ୍ରେନ୍ ଭଡ଼ାରେ 75% ଛାଡ଼ ମିଳିବ। ପରବର୍ତ୍ତୀ ଖବରକୁ ଯିବା। ନ୍ୟାସନାଲ କ୍ୱାଣ୍ଟମ ମିଶନକୁ କ୍ୟାବିନେଟରେ ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ଦିନ କେନ୍ଦ୍ର କ୍ୟାବିନେଟ୍ ବୈଠକ ହୋଇଛି। ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ନ୍ୟାସନାଲ କ୍ୱାଣ୍ଟମ ମିଶନକୁ ମଞ୍ଜୁରୀ ଦିଆଯାଇଛି। ନ୍ୟାସନାଲ କ୍ୱାଣ୍ଟମ ମିଶନ ପାଇଁ 6003 କୋଟି ଟଙ୍କା ବଜେଟ୍ ଘୋଷଣା କରାଯାଇଛି। 2023-24ରୁ 2030-31 ପର୍ଯ୍ୟନ୍ତ ଏହାର ସମୟସୀମା ରହିବା ନେଇ କେନ୍ଦ୍ର ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ବୈଠକରେ କହିଛନ୍ତି। ପରବର୍ତ୍ତୀ ଖବରକୁ ଯିବା। ସିନେମା ଚୋରି ଉପରେ ଲାଗିବ ରୋକ। ଆଜିକାଲି କିଛି ଫିଲ୍ମ ସିନେମା ଘର ହେଉ କିମ୍ବା ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବା ପୂର୍ବରୁ କିଛି ସମୟ ମଧ୍ୟରେ ଏହା ବିଭିନ୍ନ ୱେବସାଇଟ୍ରେ ଅନିୟମିତ ଭାବରେ ଉପଲବ୍ଧ ହୋଇଯାଉଛି, ଯାହାକୁ ଲୋକମାନେ ବିନା କୌଣସି ଟଙ୍କା ଖର୍ଚ୍ଚ କରି ଦେଖିପାରୁଛନ୍ତି ଆଉ ଫିଲ୍ମର ପ୍ରସ୍ତୁତକାରୀମାନେ କ୍ଷତି ସହୁଛନ୍ତି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ସିନେଗ୍ରାଫିକ୍ ଆକ୍ଟ 2023 ଆଣିବାକୁ ଯାଉଛନ୍ତି। ଅର୍ଥାତ୍ ଚଳଚ୍ଚିତ୍ର ଡକାୟତି ବନ୍ଦ କରିବାକୁ ନୂଆ ଆଇନ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବରକୁ ଯିବା। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଖେଳିବ ଭାରତୀୟ ଟିମ୍। ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ର ସଫଳ ଆୟୋଜନ କରି ପୁରସ୍କାର ପାଇଛି ଓଡ଼ିଶା। ଆଗାମୀ ଜୁନ୍ ମାସରେ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବାକୁ ଯାଉଛି ହିରୋ କଣ୍ଟିନେଣ୍ଟାଲ କପ୍। ତେବେ କଳିଙ୍ଗ ଷ୍ଟାଡିୟମରେ ପ୍ରଥମ ଥର ପାଇଁ ଖେଳିବାକୁ ଯାଉଛି ଭାରତୀୟ ସିନିୟର ପୁରୁଷ ଟିମ୍। ପରବର୍ତ୍ତୀ ଖବରକୁ ଯିବା। 2030 ସୁଦ୍ଧା ସମସ୍ତ ସରକାରୀ ବିଭାଗରେ ବ୍ୟବହାର କରାଯିବ ଇଲେକ୍ଟ୍ରିକ୍ କାର୍। ଉତ୍ତରପ୍ରଦେଶର ସରକାର ପରିବେଶକୁ ସୁରକ୍ଷିତ ରଖିବାକୁ ଏବଂ ଇଲେକ୍ଟ୍ରିକ୍ ଗାଡ଼ିଗୁଡ଼ିକ ପ୍ରୋତ୍ସାହନ ଦେବାକୁ ବଡ଼ ପଦକ୍ଷେପ ନେଇଛନ୍ତି। ୟୁପି ସରକାର 2030 ପର୍ଯ୍ୟନ୍ତ ସମସ୍ତ ସରକାରୀ ବିଭାଗରେ ଇଲେକ୍ଟ୍ରିକ୍ କାର୍ ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଛନ୍ତି।
ପରବର୍ତ୍ତୀ ଖବରକୁ ଯିବା। ବୈଜ୍ଞାନିକମାନଙ୍କର ଚେତାବନୀ, ବୁଡ଼ିଯିବ ବିଶ୍ୱର ବଡ଼ ବଡ଼ ସହର। ବୈଜ୍ଞାନିକମାନଙ୍କର ଚେତାବନୀ, ସମୁଦ୍ରର ଜଳସ୍ତର ବୃଦ୍ଧି ପାଉଛି, ସମୁଦ୍ର ଭିତରେ ବୁଡ଼ିଯିବ ଅନେକ ଦ୍ୱୀପ। ଏହା ସହିତ ମହାସାଗରରେ ଲୀନ ହୋଇଯିବ ସମୁଦ୍ର କୂଳିଆ ଅଞ୍ଚଳ। ବିଭିନ୍ନ ଦେଶ ପାଇଁ ଏବେ ବଡ଼ ବିପଦ ଆଣିବାକୁ ଯାଉଛି ସମୁଦ୍ର। ଚୀନ ବି ଧୀରେ ଧୀରେ ସମୁଦ୍ର ଭିତରକୁ ବୁଡ଼ିବାକୁ ଲାଗିଲାଣି। ତେବେ ବର୍ଷକୁ ହାରାହାରି 3.5 କିଲୋମିଟର ବଢ଼ୁଛି ସମୁଦ୍ରର ଜଳସ୍ତର, ଯାହା ବିଶ୍ୱ ପାଇଁ ବିପଦ ଆଣିବ। ପରବର୍ତ୍ତୀ ଖବରକୁ ଯିବା। ବିଜେପି ଖେଳିଲା ଟ୍ରମ୍ପ କାର୍ଡ, ପ୍ରଚାର କରିବେ ମୋଦି। କର୍ଣ୍ଣାଟକରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ଏବେଠାରୁ ଦଳ ପ୍ରସ୍ତୁତି ଆରମ୍ଭ କରିସାରିଛି। ନିର୍ବାଚନରେ ଜିତିବାକୁ ରାଜନୈତିକ ଦଳ ପ୍ରସ୍ତୁତ ହୋଇସାରିଛନ୍ତି। ପ୍ରଥମେ ପ୍ରାର୍ଥୀମାନଙ୍କର ତାଲିକା, ବର୍ତ୍ତମାନ ଷ୍ଟାର ପ୍ରଚାରକମାନଙ୍କର ତାଲିକା ଜାରି ହୋଇଛି। ତେବେ ଷ୍ଟାର ପ୍ରଚାରକ ତାଲିକାରେ ବଡ଼ ବଡ଼ ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ପ୍ରଚାର କରିବେ ବୋଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବରକୁ ଯିବା। ମଧ୍ୟାହ୍ନ 12ଟାରୁ 5ଟା ପର୍ଯ୍ୟନ୍ତ ଖୋଲା ସ୍ଥାନରେ ସଭା ମନା। ମହାରାଷ୍ଟ୍ରରେ ମଧ୍ୟାହ୍ନ 12ଟାରୁ ଅପରାହ୍ନ 5ଟା ମଧ୍ୟରେ ଖୋଲା ସ୍ଥାନରେ କୌଣସି ଇଭେଣ୍ଟ କରାଯାଇପାରିବ ନାହିଁ। ରବିବାର ଦିନ ନାଭି ମୁମ୍ବାଇର ମହାରାଷ୍ଟ୍ର ଭୂଷଣ କାର୍ଯ୍ୟକ୍ରମରେ ଅଂଶୁଘାତରେ 11 ଜଣଙ୍କର ମୃତ୍ୟୁ ପରେ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବରରେ ରହିଛି, ଆଜି ବି ଦେଶରେ 10,000 କରୋନା ଆକ୍ରାନ୍ତ ଚିହ୍ନଟ। ପୁଣି ଦେଶରେ ଚିନ୍ତା ବଢ଼ାଉଛି କରୋନା। ଦେଶରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। କାଲି ମଧ୍ୟ ଦେଶରେ 10,000 ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ଅନ୍ୟପଟେ ଦେଶରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 63,000 ଟପିଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ପରବର୍ତ୍ତୀ ଖବରକୁ ଯିବା। ଟଙ୍କା ଏବେ ବିଶ୍ୱରେ ଚତୁର୍ଥ ସ୍ଥାନରେ ପହଞ୍ଚିଲା। ଅନ୍ତର୍ଜାତୀୟ ସ୍ତରରେ ଦ୍ରୁତ ଭାବରେ ଅଗ୍ରସର ହେଉଛି ଭାରତୀୟ ମୁଦ୍ରା ବା ଟଙ୍କା। ଡଲାର, ପାଉଣ୍ଡ ଏବଂ ୟୁରୋ ପରେ ବିଶ୍ୱରେ ଏବେ ମୁଦ୍ରା ପ୍ରଚଳନ ମଧ୍ୟ ଆରମ୍ଭ ହେଲାଣି। ଭାରତୀୟ ମୁଦ୍ରା ଏବେ ଚତୁର୍ଥ ଅନ୍ତରାଷ୍ଟ୍ରୀୟ ମୁଦ୍ରା ହୋଇଛି। ବର୍ତ୍ତମାନ ସମୟରେ ବିଶ୍ୱରେ 17ଟି ରାଷ୍ଟ୍ର ଭାରତୀୟ ମୁଦ୍ରାରେ ବ୍ୟବସାୟ କରୁଛନ୍ତି। ପରବର୍ତ୍ତୀ ଖବରକୁ ଯିବା। ବଦଳିବ ଟିକସ ଆଇନ। ଦେଶରେ ବୃଦ୍ଧି ପାଉଥିବା ଅର୍ଥନୈତିକ ଅସମାନତାକୁ ହଟାଇବାକୁ ଏବେ ଆଗାମୀ ଦିନରେ ପ୍ରତ୍ୟକ୍ଷ ଟିକସ ଆଇନରେ ବଡ଼ ପରିବର୍ତ୍ତନ ହୋଇପାରେ। କେନ୍ଦ୍ରର ମୋଦି ସରକାର ଯଦି 2024 ଲୋକସଭା ନିର୍ବାଚନରେ କ୍ରମାଗତ ତୃତୀୟ ଥର ପାଇଁ କ୍ଷମତାକୁ ଫେରନ୍ତି, ତେବେ ଦେଶରେ ବୃଦ୍ଧି ପାଉଥିବା ଅର୍ଥନୈତିକ ଅସମାନତାକୁ ହଟାଇବାକୁ ପ୍ରତ୍ୟକ୍ଷ ଟିକସ ଆଇନରେ ବଡ଼ ପରିବର୍ତ୍ତନ କରିପାରନ୍ତି। ପରବର୍ତ୍ତୀ ଖବରକୁ ଯିବା। ସମଲିଙ୍ଗୀ ବିବାହ ମାମଲା। ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ଦାବିରେ ସୁପ୍ରିମକୋର୍ଟରେ ଶୁଣାଣି ଆରମ୍ଭ ହୋଇଛି। ଏ ପ୍ରସଙ୍ଗରେ ସମସ୍ତ ରାଜ୍ୟର ମତାମତ ଜାଣିବାକୁ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଏକ ଆଫିଡେଭିଟ୍ ଦାଖଲ କରିଛନ୍ତି। ଏଥିପାଇଁ କେନ୍ଦ୍ର ମଧ୍ୟ ରାଜ୍ୟମାନଙ୍କୁ ଏ ପ୍ରସଙ୍ଗରେ ନିଜର ମତାମତ ଲୋଡ଼ିଛନ୍ତି। ପରବର୍ତ୍ତୀ ଖବରକୁ ଯିବା। ବିଶ୍ୱକପ୍ ପାଇଁ ଦଳ ଘୋଷଣା। ଆଇପିଏଲ୍ ପରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ମୁହାଁମୁହିଁ ହେବେ ଭାରତ ଏବଂ ଅଷ୍ଟ୍ରେଲିଆ। ଜୁନ୍ 7 ତାରିଖ ଇଂଲଣ୍ଡ ଓଭାଲରେ ଖେଳାଯିବ ବିଶ୍ୱ ଫାଇନାଲ ମ୍ୟାଚ୍। ଏହାକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଥିବା ବେଳେ ଦଳ ଘୋଷଣା କରିସାରିଛି ଅଷ୍ଟ୍ରେଲିଆ।